ଚାଲିଗଲା ବାତ୍ୟା, ଦେଇଗଲା ଦୁଃଖ। ଟଳିଛି ବାତ୍ୟା ଆଶଙ୍କା। କୋଠାଘର ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ଲୋକମାନେ ଫେରିଛନ୍ତି ନିଜ ଘରକୁ। ହେଲେ 24 ଘଣ୍ଟା ବିତି ଯାଇଥିଲେ ବି ସେମାନଙ୍କ ପାଖରେ ନା ପହଞ୍ଚି ପାରିଲା ପ୍ରଶାସନ, ନା ପହଞ୍ଚି ପାରିଛି ସ୍ଥାନୀୟ ବିଧାୟକ, ନା ମିଳିଛି ସୁବିଧା ସୁଯୋଗ। ଏନେଇ ଅଧିକ ଆଲୋଚନା କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ପଞ୍ଚାୟତର ବଗପାଟିଆ ଗାଁରେ ଅଛନ୍ତି ଆମ ରିପୋର୍ଟର ପ୍ରବେଶ ମହାପାତ୍ର।
ଚାଲିଯାଇଛି ବାତ୍ୟା, ହେଲେ ଦେଇଯାଇଛି ଦୁଃଖ। କ'ଣ ଦୁଃଖ ଦେଇଛି, ଯାହାକୁ ଦେଖିବା ପାଇଁ ମୁଁ ବର୍ତ୍ତମାନ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ମୋର ପଛପଟେ ଥିବା ଏହି ଜଳାର୍ଣ୍ଣବକୁ ଦେଖିବା ପାଇଁ। ସେଇ ଜଳରାଶି ଭିତରେ ରହିଛି ଏକ ଘର। ଏ ଜଳ ବାତ୍ୟାର ପ୍ରକୋପରେ ଯେଉଁ ଭୀଷଣ ବର୍ଷା ହୋଇଛି ଆଉ ପବନ, ତା ଭିତରେ ଗୋଟେ ନିଆରା ହ୍ରଦର ସୃଷ୍ଟି, ଭ୍ରମ ସୃଷ୍ଟି କରିଛି, ଯାହାକୁ ଦେଖିବା ପାଇଁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଫୋକସ୍ କରିବେ। ପାଖରେ ରହିଛି ଗୋଟେ ଘର, ଯାହାର ଯେଉଁ ଘରର ପୁରା ଘରକୁ ଲାଗିକି ପାଣି ପୁରା ଜମି ରହିଛି, ପଛପଟ ପୁରା ବି ବୁଡ଼ି ଯାଇଛି। ଏଠିକାର ସ୍ଥିତି ଦେଖିଲେ ଲାଗୁଛି ଇଏ ଘର ଆଉ କିଛି ସମୟ ପରେ ହୁଏତ କି ଆଉ କିଛି ଦିନ ଭିତରେ ଇଏ ଭୁଷୁଡ଼ି ଯାଇପାରେ। ଠିକ୍ ଏହି ସ୍ଥିତି ପରଖିବା ଭିତରେ ବର୍ତ୍ତମାନ ଆମ ନଜରକୁ ଆସିଲେଣି ଏଠି କିଛି ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କୁ ସିଧାସଳଖ ପଚାରି ବୁଝିବା ସେମାନଙ୍କ କ'ଣ ରହିଛି, ବାତ୍ୟା ବେଳର ସ୍ଥିତି କ'ଣ ଥିଲା, ସେମାନେ କେମିତି ଚଳୁଥିଲେ ଆଉ ବାତ୍ୟା ବେଳେ ବାତ୍ୟାକୁ କେମିତି ସମ୍ମୁଖୀନ ହୋଇଛନ୍ତି। ମଉସା, ଆପଣଙ୍କ ନାଁ କହିବେ?
ନରେନ ମିସ୍ତ୍ରୀ।
ଇଏ କେଉଁ ଗାଁ?
ବଗପଟିଆ।
କହିବେ, ବାତ୍ୟା ବେଳେ ଆପଣ କେଉଁଠି ଥିଲେ?
ବାତ୍ୟା ବେଳେ ଆମେ ଘରେ ଥିଲୁ। ବାତ୍ୟା ଯେତେବେଳେ ରାତିରେ ମାଡ଼ି ଆସିଲା, ଆମେ କୁଆଡ଼କୁ ଯାଇପାରିଲୁନି। ଆଚ୍ଛା, ରାତି 11ଟା 12ଟା ବେଳେ ଯେତେବେଳେ ବାତ୍ୟା ମାଡ଼ି ଆସିଲା, ମାଡ଼ି ଆସିବା ପରେ ଆମେ ଆଉ ପିଲା ଛୁଆ ନେଇ କୁଆଡ଼ୁ ବାହାରି ପାରିଲୁ ନା। ସେତେବେଳେ ଯାଇକି ଯେତେବେଳେ ରାତି ସାରା ରହିଲୁ, ରହିବା ପରେ ପବନ ବାଡ଼େଇଲା ଯେତେବେଳେ ଜୋର ଜୋର, ଆମେ ଭାବିଲୁ ଘର ଭିତରେ ରହିପାରିବୁ କି ନାହିଁ, ଆଉ ପିଲା ଛୁଆ ନେଇ କେମିତି ଯିବୁ। ଯାଅ ଯାଇଥାଇକିରି ପାଖରେ ରହିଲୁ। ଆଉ ଘର ପାଖ ତ ପାଣି ଯେତେବେଳେ ମାଡ଼ି ଆସିଲା, ଆମେ ରାତି ପାଇବା ପାଇବା ହେଇଛି, ସେତେବେଳେ ଦେଖିଲୁ ଯେ ଆଉ ଘର ପାଖରେ ରହିହେବନି। ସେତେବେଳେ ବାହାରିକି ଆଖପାଖରେ ଗୋଟେ କୋଠା ଘର ଆମ ଘର ପାଖରେ ଅଛି, ସେ କୋଠା ଘରେ ପିଲା ଛୁଆ ନେଇକିରି ଯେତେବେଳେ ପହଞ୍ଚିଲୁ।
ଆପଣ ଏଠି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ କି?
ଆମ ଏଠି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ଅଛି ଯାଇ ସାତଭାୟା ପଞ୍ଚାୟତ ଭିତରେ। ସେ ଯାଇ ଏଠି ଯିବା ପାଇଁ ଗଲେ 2 କିଲୋମିଟର, 2 କିଲୋମିଟର ବାଟ।
ଆପଣଙ୍କୁ କେହି ନେବା ପାଇଁ
ଆମକୁ କେହି ଆସିନାହାନ୍ତି।
ଆସିନାହାନ୍ତି?
ନା, କେହି ଆସିନାହାନ୍ତି। ଆମେ ସେଇଠୁ ରାତି ପାଇଗଲା ଯେତେବେଳେ ଯାଇକି ଗୋଟେ ଘରେ ପଶିଲୁ। ଆମେ ନିହାତି 150 ଲୋକ ତା ଭିତରେ ବୁଝି ହେଇଚିନି। ଯାଇକି କୌଣସି ବସିବା ପାଇଁ ଜାଗା ନାହିଁ, ଶୋଇବା ପାଇଁ ଜାଗା ନାହିଁ, ଠିଆ ହେଇକି ରାତି ସାରା ରହିଲୁ, ଦିନମାନ ସାରା ରହିଲୁ। ଆସିକି ସକାଳେ ଆସିକି ପହଞ୍ଚି ଘର ପାଖକୁ ଆସିଲୁ। ଘର ପାଖକୁ ଆସିଲା ପରେ ସେତେବେଳେ ପବନ ଟିକେ ଟିକେ କମିଲା, ସେତେବେଳେ ଆସି ଆମେ ଘର ପାଖରେ ପହଞ୍ଚିଲୁ।
ଘରର ସ୍ଥିତି ଅଛି କେମିତି ରହିଛି?
ଘର ତ ଭାଙ୍ଗି ସବୁ ଗଳି ପଡ଼ିଛି। ଆଉ
ଶୁଣୁଥିଲେ, ଭାଙ୍ଗି ଯାଇଛି ଘର, ଗଳି ପଡ଼ୁଛି କାନ୍ଥ। ଠିକ୍ ଏତିକି ବେଳେ ପାଖରେ ନାହିଁ ଖାଦ୍ୟ। ଏଇ କଥା ଆମେ ବୁଝିବା ପାଇଁ ଆମ ପାଖରେ ଅଛନ୍ତି କିଛି ମହିଳା, ସେମାନଙ୍କୁ ପଚାରି ବୁଝିବା ସେମାନେ କ'ଣ ଖାଇଛନ୍ତି ଆଉ କେମିତି ରହୁଛନ୍ତି। ମାଉସୀ, କହିବେ, ବାତ୍ୟା ଛାଡ଼ିଲା ପରେ ଆପଣ କେମିତି ଅଛନ୍ତି?
ବାତ୍ୟା ଛାଡ଼ିଲା ପରେ ଆମ ଘରେ ତ ପାଣି ପଶିଯାଇଛି, ଆମେ ରୋଷେଇ କରିପାରୁନୁ, ଖାଇପାରୁନୁ, ଆଉ କ'ଣ କରିମି। ବୈଜୟନ୍ତ ପଣ୍ଡା ଆସିକି ଆଜି 11ଟା 12ଟା ଖଣ୍ଡ ଟାଇମ୍ରେ ଆସିକି ଚୁଡ଼ା ଗୁଡ଼, ଶୁଖିଲା ଚୁଡ଼ା ଗୁଡ଼ ମୁଠେଇ ଲେଖା ଦେଇଚିନି, ସେଇଆକୁ ବିସ୍କୁଟ୍ 2 ପ୍ୟାକେଟ୍ ଲେଖା, ସେଇଆକୁ ପିଲା ଛୁଆ ନେଇକି ଆମେ ଖାଇକି ରହିଛୁ। ତାପରେ ଆମ ପାଖରେ ଗୋଟେ ରେଡ଼କ୍ରସ୍ ନାହିଁ, ରେଡ଼କ୍ରସ୍ ଯାଇକି ସାତଭାୟା ପଞ୍ଚାୟତରେ ରେଡ଼କ୍ରସ୍, ସେଠି ତାଙ୍କର 7 8ଟା ଗାଁ, ସେ ଗାଁ ଲୋକ ସେ ରେଡ଼କ୍ରସ୍ରେ ଜାଗା ହେଉନି। ଆମେ ଏଠି 2 ନମ୍ବର ୱାର୍ଡ଼, ଆମ ବଗପାଟିଆ, ପୁରୁଣା ବଗପାଟିଆ, ଆମ ଏଠି ଗୋଟେ ରେଡ଼କ୍ରସ୍ ନାହିଁ, କିଛି ନାହିଁ। ଆମେ ପିଲା ଛୁଆ ନେଇକି ଯେଉଁ
ଯେତେବେଳେ ସେଠି ରହୁଥିଲେ, ସେଠି ପିଲାମାନଙ୍କୁ, ଆପଣଙ୍କ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ କେମିତି ଇଏ କରୁଥିଲେ, ଖାଦ୍ୟ କ'ଣ ଦେଉଥିଲେ?
ଖାଦ୍ୟ ତ ଆମ ପାଖରେ କିଛି ନଥିଲେ, ଆମେ କ'ଣ କରିବୁ? କିଏ ଗୋଟେ ପ୍ୟାକେଟ୍ ବିସ୍କୁଟ୍ ନେଇଥିଲେ, ସେଇଆକୁ ବାଣ୍ଟ କରିକି ଖଣ୍ଡେ କିଏ ଖଣ୍ଡେ କିଏ ଏଇଭଳିଆ ରହିଚିନି ପାଣି ପିଇକି। ଆଉ
ଖଣ୍ଡେ ବିସ୍କୁଟ ଆଉ 2 ଟୋପା ପାଣି, 2 ମୁନ୍ଦା ପାଣି ଦେଇ ପିଲାମାନଙ୍କୁ ବଞ୍ଚଉଥିଲେ ଏହି ମହିଳା ଜଣକ। ତାଙ୍କଠାରୁ ସିଧାସଳଖ ଶୁଣିବା ପରେ ଆଉ ଜଣେ ମହିଳା ବି ଅଛନ୍ତି ଆମ ପାଖରେ, ତାଙ୍କୁ ପଚାରି ବୁଝିବା କ'ଣ ରହିଥିଲା, କେମିତି ଥିଲେ। ମାଉସୀ, କହିବେ କେମିତି ଥିଲେ?
କେମିତି ଅଖିଆ ପିଆ ଥିଲୁ ଆମେ। ଆମ ଘରେ ପାଣି ପଶି ଯାଇଛି, 2 କିଲୋମିଟର ଝଡ଼, ଆମେ ଯାଇପାରୁନୁ। ରାତି ସାରା ପାଣି ପବନ ବାଡ଼ାଉଛି, ଆମେ ସେମିତି ଅଖିଆ ପିଆ ଆମେ ବାହାରିକି ଗଲୁ।
ଯାଇକି ପାଖରେ ଗୋଟେ କୋଠା ଘର, ସେଇଠି ରହିଲୁ ଯାଇକି। ଅଖିଆ ପିଆ ସେମିତି ଉପାସ, ନାତି ନାତୁଣୀ ସବୁ ଖାଇ କାନ୍ଦୁଛି କାନ୍ଦୁଛି।
ଶୁଣୁଥିଲେ ମାଉସୀଙ୍କ ଦୁଃଖ। ଦୁଃଖ ବଳିଯାଉଛି। ବାତ୍ୟାର ଦୁଃଖ ଯେତିକି ନୁହଁ, ସାଧାରଣ ପିଲାମାନଙ୍କୁ, ଶିଶୁମାନଙ୍କୁ ସେମାନେ ଖାଦ୍ୟ ଗଣ୍ଡାଏ ଦେଇପାରୁନଥିଲେ, ଯାହାକୁ ନେଇ ସେ କେମିତି କାନ୍ଦି କାନ୍ଦି କହୁଥିଲେ। ବର୍ତ୍ତମାନ ଆଉ ଜଣେ ମହିଳା ଅଛନ୍ତି, କ'ଣ ରହିବ ପ୍ରତିକ୍ରିୟା ମାଉସୀ? କେମିତି ବାତ୍ୟା ଥିଲା?
ବିଲ ମଝିରେ ତ ରହିଛୁ, ଜଙ୍ଗଲ ପାଖରେ ରହିଛୁ, ଆଉ ବାତ୍ୟା ହେଲା ଆଉ କେମିତି କ'ଣ ସେଇଭଳିଆ ରହିନୁ।
ଆପଣଙ୍କ ଘର କ'ଣ ଭାଙ୍ଗି ଯାଇଛି?
ଆଉ ହଁ, ଭାଙ୍ଗି ଯାଇଛି ଘର ଦ୍ୱାର।
ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି?
ହଁ, ଘର ଦ୍ୱାର ଭାଙ୍ଗି ଯାଇଛି।
ଆଉ କେମିତି କ'ଣ ଖାଉଛନ୍ତି, କେମିତି ରହୁଛନ୍ତି?
ହଁ, ସେଇଭଳିଆ ବିସ୍କୁଟ ପ୍ୟାକେଟ୍ ଫ୍ୟାକେଟ୍ ଖାଇକିରି ଥିଲୁ, ଆଉ କ'ଣ କରିବୁ।
କେବଳ ବିସ୍କୁଟ ସାହାରା ଏଇମାନଙ୍କ ପାଇଁ, ହେଲେ ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ ପ୍ରଶାସନ ଆଉ ସ୍ଥାନୀୟ ନେତା। ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଭାଇ, ଆପଣ ପରିଚୟ ଦେବେ।
ଆଜ୍ଞା, ବାତ୍ୟା ଟାଇମ୍ ଯେତେବେଳେ ବାତ୍ୟା ଆରମ୍ଭ ହେଲା, କିନ୍ତୁ କୌଣସି ସନ୍ଧାନ ଆମେ ଯେଉଁ ପାଇଥିଲୁ, କିନ୍ତୁ ସେ ସନ୍ଧାନର କୌଣସି ଆଶ୍ରୟ ପାଇଲୁ ନାହିଁ। ତାପରେ ବାତ୍ୟା ପରେ ବି କୌଣସି ପ୍ରଶାସନ କି କୌଣସି ନେତା ଆମ ଲୋକ କେହି ଆମ ପାଖକୁ ଆସିଲେ ନାହିଁ। ତେଣୁ ଯାହା ସେମିତି ବାତ୍ୟା ଛାଡ଼ିବା ପରେ ଏପର୍ଯ୍ୟନ୍ତ ବି କିଛି ଆମ ପାଖରେ ଆସି ପହଞ୍ଚି ନାହିଁ। ଏଇ ମାନେ
ଆପଣଙ୍କ ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ସେ ପହଞ୍ଚିଲେଣି?
ନା, ସେମାନେ ବି ଆସି ପହଞ୍ଚି ନାହାନ୍ତି। କିନ୍ତୁ ଏବେ ଆସି ମାନେ ବାତ୍ୟା ଭିତରେ ଆସି କାହାକୁ ସାନ୍ତ୍ୱନା ଦେବା କି କ'ଣ କରିବା, ସେ ଆସି ଗାଁରେ ଏପର୍ଯ୍ୟନ୍ତ କେହି ପହଞ୍ଚି ନଥିଲେ। ଏଇ ବାତ୍ୟା ପରେ ଏବେ ଆସି ପହଞ୍ଚିଛନ୍ତି।
କିଏ ପହଞ୍ଚିଥିଲେ?
ଏଇ ଆମ ସ୍ଥାନୀୟ ଯିଏ ସବୁ ବିଧାୟକ ଥିଲେ, ତା ଭିତରୁ ଯିଏ ମାନେ
କ'ଣ ସହାୟତା ଏଠି ମିଳିଲାଣି?
ସେ ସହାୟତା ଯେଉଁ ମିଳିଲା ଅଳ୍ପ କିଛି ସାମାନ୍ୟ, ଆମର ଯେଉଁ ବୈଜୟନ୍ତ ପଣ୍ଡା ଆସିଥିଲେ, ସେ କ'ଣ ସହାୟତା ଦେଇକି ଯାଇଛନ୍ତି। କାହା ଘରେ ଚୁଡ଼ା ଗୁଡ଼ ଏମିତି ଅଳ୍ପ ଯାହା ସେ ବଞ୍ଚିବା ପାଇଁ କିଛି ଦେଇକି ଯାଇଛନ୍ତି।
ବର୍ତ୍ତମାନ ଏଠି ପ୍ରାୟ କେତେ ଲୋକଙ୍କର ଘର, ମାନେ ପ୍ରାୟ ଚାଳ ଘର ରହିଛି କି କେମିତି ରହିଛି, ସେସବୁ ଗୁଡ଼ିକ ପ୍ରାୟ କ'ଣ କହିବେ ସେ ଉପରେ, କେମିତି ଭାଙ୍ଗି ଯାଇଛି ସବୁ?
ସେ ଚାଳ ଘର ଯେଉଁ ଯାହାର ଯେଉଁମାନଙ୍କର ହିଁ ଚାଳ ଘର ଅଛି, ତାପରେ ଏବେ ଯେଉଁ ଆମର ଯେଉଁ ସରକାରଙ୍କ ତରଫରୁ ଯେଉଁ ଘର ମିଳିଛି, ସମସ୍ତଙ୍କର ତ ଆସିନି। ପ୍ରାୟ ଯେତେ ଲୋକଙ୍କର ଆସିଛି କେହି କମ୍ପ୍ଲିଟ୍ କରିପାରି ନାହାନ୍ତି। ଏ ଏବେ ଦେଲେ ନା, ଏ ବାତ୍ୟା ପାଇଁ କମ୍ପ୍ଲିଟ୍ କରିନାହାନ୍ତି। ଆଉ ତାଙ୍କ ଯାହାର ବି ଚାଳ ଘର ଅଛି, ପ୍ରାୟ ସବୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି।
ଯାହାର ଥିଲା ଚାଳ ଘର ତାହା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଆଉ ଗାଁରେ କହିବାକୁ ଗଲେ ମାତ୍ର କେତୋଟି ହାତ ଗଣତି କୋଠା ଘର ଅଛି, ଯାହା ଉପରେ ଭରସା କରୁଛନ୍ତି ଏହି ବଗପାଟିଆ ଗାଁର 2 ନମ୍ବର ୱାର୍ଡ଼ର ସାଧାରଣ ଲୋକମାନେ। ଏହି ଲୋକମାନଙ୍କ ଭିତରେ ବର୍ତ୍ତମାନ ଆମ ପାଖରେ ଆଉ କିଛି ସ୍ତ୍ରୀ ଲୋକ ଅଛନ୍ତି, ଏଠି ବସିଛନ୍ତି, ପଚାରି ବୁଝିବା କେମିତି ରହିଥିଲା। କ'ଣ କହିବେ, କେମିତି ବାତ୍ୟା ବେଳେ ବାତ୍ୟା ମୁକାବିଲା କଲେ?
ବାତ୍ୟା ବେଳେ ବହୁତ ଝଡ଼ ପବନ ହେଉଥିଲା। କ'ଣ କରିବି, ସେଇ ଘର ଭିତରେ ରହିଛୁ, ପାଣି ଭିତରେ, ପିଲା ଛୁଆ ନେଇ କୁଆଡ଼େ ବାହାରି ପାରୁନି। ଲହଡ଼ି ପ୍ରବଳ ଜୋରରେ ହେଉଛି, ସେଇ ଲହଡ଼ିରେ ବାହାରିକି ଆସିପାରୁନୁ। ପିଲା ଛୁଆ ପହଁରି ପହଁରି ନେଇକି ଆସିଲୁ। 2 ନମ୍ବର ୱାର୍ଡ଼ରୁ କେହି ଗୋଟେ ଆସିଲେନି ନା କିଛି ନାହିଁ। ଗୋଟେ ପାଖରେ କୋଠା ଥିଲା, ପହଁରି ପହଁରି ଯାଇକି ସେଇଠି ରହିଲୁ। ଆଉ ସେଠି ଗଲାବେଳକୁ 100 ଖଣ୍ଡ ଲୋକ, ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। ଆମେ ତ ଘରେ ପାଲ ବି ନାହିଁ, ଘର ଭାଙ୍ଗି ଯାଇଛି। ଘରେ ଏବେ ବି ଯାଇପାରୁନୁ, ପାଣି ଏତେ ଜୋର ରୋଡ଼ରେ ଅଛି। ବାତ୍ୟା ଛାଡ଼ିଲା, ସେଠୁ ଆସ, କିଛି ଖାଇନୁ ନାହିଁ, କିଛି ନାହିଁ। ଏବେ ହେଲା ବୈଜୟନ୍ତୀ ପଣ୍ଡା ଆସି ଆମକୁ କ'ଣ ଚୁଡ଼ା ଗୁଡ଼ ଦୁଇଟା ଦେଇଛି, ଖାଇଛନ୍ତି। ଖାଇକି ପିଲା ଛୁଆ ନେଇ ରୋଡ଼ରେ ବୁଲୁଛୁ। ଘରକୁ ବି ପଶି ପାରୁନୁ, ପାଣି ଏତେ ଜୋରେ ଭାଙ୍ଗି ଯାଇଛି। ଆମ ବଗବଟାରେ ଗୋଟେ ଆମକୁ ଥଇଥାନ କୋଠା ଘର, ଆମେ ଯାଇପାରୁନୁ, ଏତେ ଜୋର ଝଡ଼ ପବନ, ଆଉ କେହି ଆସିନାହାନ୍ତି ଏଇ ପର୍ଯ୍ୟନ୍ତ। ଆଉ ବଗବଟାରେ ଗୋଟେ ଦରକାର ହେଉଛି ଆମ ପାଇଁ, ରେଡ଼କ୍ରସ୍ ହେଲେ କିଛି ନାହିଁ ଆମ ପାଇଁ। ଏତିକି କହି ରହୁଛି।
ଦେଖିଲେ ଜଣେ ମହିଳା କିଭଳି କାନ୍ଦି କାନ୍ଦି କହୁଥିଲେ, ଏ ବଗପାଟିଆର ଆବଶ୍ୟକତା ରହିଛି ଏକ ରେଡ଼କ୍ରସ୍ ଘର, ଯାହାକୁ ପ୍ରତ୍ୟେକ ବର୍ଷ କିଛି ନା କିଛି ବାତ୍ୟାର ସମ୍ମୁଖୀନ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ଆଉ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛି କେନ୍ଦ୍ରାପଡ଼ାର ଏଇ ରାଜନଗର ଅଞ୍ଚଳ। ରାଜନଗରର ଏଇ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯିଏ ରହିଛି ଏଇ ସାତଭାୟା ଅଞ୍ଚଳ, ସାତଭାୟା ପଞ୍ଚାୟତର ଏଇ ବଗପାଟିଆ ଗାଁ, ଏଇ ସାତଭାୟା ଠାରୁ ଇଏ 2 କିଲୋମିଟର ହୋଇଥିଲେ ବେଳେ ଏଠିକି ସାଧାରଣ ଲୋକମାନେ ବାତ୍ୟାକୁ ସମ୍ମୁଖୀନ କରିବାକୁ ଯାଇ ସେ ରେଡ଼କ୍ରସ୍କୁ ଯିବାକୁ ସମ୍ଭବପର ହୋଇପାରୁନାହିଁ ସବୁବେଳେ। ତେଣୁକରି ସ୍ଥାନୀୟ ପ୍ରଶାସନ ବି ତୁରନ୍ତ ପଦକ୍ଷେପ ନ ନେଇପାରି ଏଠି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ମୁସ୍କିଲ ହେଉଛି। ବର୍ତ୍ତମାନ ଖବର ପ୍ରସାରଣ ପରେ ଆଗାମୀ କେତେ ସମୟ ପରେ ସ୍ଥାନୀୟ ପ୍ରଶାସନ ଆସି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ପାଇଁ ସୁବିଧା ସୁଯୋଗ କରୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମ ହକ ନ୍ୟୁଜ୍।